ନମୋ ନମଃ। ସୁପ୍ରଭାତମ୍। ଅହं ଶ୍ରୀ ବିପ୍ରଚରଣ ଦାସः, ଆଚାର୍ଯ୍ୟः, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରಂ ଦୀପଶିଖା, NTPC, ପ୍ରାନ୍ତ ସଂସ୍କୃତ ପ୍ରମୁଖः, ଶିକ୍ଷା ବିକାଶ ସମିତି, ଓଡ଼ିଶା। ପିଲାମାନେ, ଗତ କାଳାଂଶରେ ଆମେ ସୀତାୟାः ବନଗମନମ୍ ବିଷୟର 15 ଗୋଟି ଶ୍ଲୋକକୁ କ୍ରମାନ୍ୱୟରେ ଅଧ୍ୟୟନ କରିଥିଲେ। ଆଜି ତାର ପରବର୍ତ୍ତୀ ଶ୍ଲୋକକୁ ଅଧ୍ୟୟନ କରିବା। ତା ପୂର୍ବରୁ ଆମେ ତୃତୀୟ ଅନଲାଇନ ପରୀକ୍ଷା ମଧ୍ୟ ଦେଇସାରିଛେ। ଅଗଷ୍ଟ ମାସର ପାଠ୍ୟକ୍ରମ ମଧ୍ୟ ଆମ ପାଖରେ ପହଞ୍ଚି ସାରିଥିବ। ପ୍ରଥମେ ଆମେ ଦେଖିବା ସୀତାୟାः ବନଗମନମ୍ ଶୀର୍ଷକର ଆଜିର ପ୍ରଥମ କାଳାଂଶ। ଏଇ କାଳାଂଶରେ ଆମେ ତିନି ଗୋଟି ଶ୍ଲୋକକୁ ଅଧ୍ୟୟନ କରିବା। ଏଇ ତିନି ଗୋଟି ଶ୍ଲୋକ, ତା ଭିତରେ ଥିବା ଶବ୍ଦାର୍ଥ ହଉ, ଅନୁବାଦ ହଉ, ଅନ୍ୱୟ ହଉ ଅବା ସମାସ ପ୍ରକୃତି ପ୍ରତ୍ୟୟ ହଉ, ତାକୁ ସମସ୍ତକୁ ଆମେ ନିଜ ଖାତାରେ ଲେଖି ରଖିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା। ଯିବା 16 ନମ୍ବର ଶ୍ଲୋକକୁ ଯିବା। 16 ନମ୍ବର ଶ୍ଲୋକ ଜାଣିବା, କିନ୍ତୁ 15 ନମ୍ବର ଶ୍ଲୋକକୁ ଟିକେ ମନେ ପକେଇବା। 15 ନମ୍ବର ଶ୍ଲୋକରେ କୁହାଯାଇଛି, କିଏ କାହାର ଭାଗ୍ୟର ଫଳକୁ ଭୋଗ କରିଥାନ୍ତି। କିଏ କିଏ ଭୋଗ କରିଥାନ୍ତି ନା, ସମସ୍ତେ ନିଜ ନିଜର ଭାଗ୍ୟର ଫଳକୁ ଭୋଗ କରିଥାନ୍ତି। ସେ ସମସ୍ତେ କିଏ? ପିତା, ମାତା, ଭ୍ରାତା, ପୁତ୍ର, ପୁତ୍ରବଧୂ, ଏମାନେ ନିଜ ନିଜର ଭାଗ୍ୟର ଫଳକୁ ଭୋଗ କରିଥାନ୍ତି। କିନ୍ତୁ ଜଣେ ଯେ କି ଅନ୍ୟର ଭାଗ୍ୟର ଫଳକୁ ଭୋଗ କରିଥାଏ, ଏଇ କଥା ବର୍ଣ୍ଣନା କରାଯାଇଥିଲା। ଆଉ ସେ ଜଣକ କିଏ, ଆଜିର କାଳାଂଶରେ ଜାଣିବା। ଜାଣିବା ନା ସେଇ ଜଣକ କିଏ, ଯିଏ କି ନିଜର ଭାଗ୍ୟର ଫଳକୁ ଭୋଗ କରେ ନାହିଁ, ଅନ୍ୟର ଭାଗ୍ୟର ଫଳକୁ ଭୋଗ କରିଥାଏ, ସେ କିଏ? ଏ ଶ୍ଲୋକରେ ଅଧ୍ୟୟନ କରିବା। ଯିବା ସେ ଶ୍ଲୋକକୁ। ଭର୍ତୃର୍ଭାଗ୍ୟं ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ, ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ହେ ପୁରୁଷର୍ଷଭ, ନାରୀ ଏକା ତୁ ଭର୍ତୁଃ ଭାଗ୍ୟं ପ୍ରାପ୍ନୋତି, ଅତଃ ବନେ ବସ୍ତବ୍ୟମ୍ ଇତି ଅପି ଅହମ୍ ଆଦିଷ୍ଟା ଚ। ଶବ୍ଦାର୍ଥ ଅଛି, ଦେଖିବା। ପୁରୁଷର୍ଷଭ ପୁରୁଷ ଶ୍ରେଷ୍ଠ, ଆଦିଷ୍ଟା ଆଦେଶ ପାଇଛି, ବସ୍ତବ୍ୟମ ବାସ କରିବି। ଶ୍ଲୋକାର୍ଥ, ହେ ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ର, ଏକମାତ୍ର ନାରୀ ଯିଏକି ସ୍ୱାମୀର ଭାଗ୍ୟର ଫଳକୁ ଭୋଗ କରିଥାଏ, ଏଣୁ ବନରେ ବାସ କରିବାର ଆଦେଶ ମୁଁ ପ୍ରାପ୍ତ ହୋଇସାରିଛି। ସନ୍ଧି ବିଚ୍ଛେଦ। ଭର୍ତୁଃ ଭାଗ୍ୟମ, ଭର୍ତୁଃ ଯୁକ୍ତ ଭାଗ୍ୟମ, ନାରୀଏକା ନାରୀ ଯୁକ୍ତ ଏକା, ଅତଶ୍ଚୈବାହମାଦିଷ୍ଟା, ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା, ବସ୍ତବ୍ୟମିତ୍ୟପି, ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି। ସମାସ ଅଛି, ଦେଖିବା। ପୁରୁଷର୍ଷଭ, ପୁରୁଷଃ ଋଷଭ ଇବ ଉପମିତ କର୍ମଧାରୟ ପ୍ରକୃତି ପ୍ରତ୍ୟୟ, ଆଦିଷ୍ଟା ଆ ଦିସ୍ କ୍ତ ଟା ପ୍ରତ୍ୟୟରେ ଆଦିଷ୍ଟା ହୋଇଛି। ଭର୍ତୁଃ ଭାଗ୍ୟ ତୁ ନାରୀ ଏକା ପ୍ରାପ୍ନୋତି ପୁରୁଷର୍ଷଭ, ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଭର୍ତୁଃ ଭାଗ୍ୟମ, ଭର୍ତୃ ଅର୍ଥ ସ୍ୱାମୀ। ସ୍ୱାମୀର ଭାଗ୍ୟର ଫଳ କିଏ ଭୋଗ କରିଥାଏ? ସ୍ତ୍ରୀ ହିଁ ଭୋଗ କରିଥାଏ। ସ୍ତ୍ରୀ ସ୍ୱାମୀର ଭାଗ୍ୟର ଫଳକୁ ଗ୍ରହଣ କରିଥାଏ। ସେଥିପାଇଁ ତାକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଛି, ଅଙ୍ଗର ଅଧା।
ତାକୁ ସହଧର୍ମିଣୀ ବୋଲି କୁହାଯାଇଛି। ଧର୍ମରୁ ସେ ଅଧା ଗ୍ରହଣ କରିଥାଏ। ସେଥିପାଇଁ ସୀତା ଯୁକ୍ତି ଉପସ୍ଥାପନ କରିଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଯଦି ସ୍ୱାମୀ ବନଗମନ କରନ୍ତି, ତାହାର ସ୍ତ୍ରୀ ଭାବରେ ମୋତେ ମଧ୍ୟ ବନଗମନ କରିବାର ଅଧିକାର ମିଳିସାରିଛି। କାହିଁକି ନା ମୁଁ ଅର୍ଦ୍ଧାଙ୍ଗିନୀ, ସହଧର୍ମିଣୀ। ଏ କାରଣରୁ ଭର୍ତୁ ଭାଗ୍ୟ ତୁ ନାରୀ ଏକା, ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ୱାମୀର ଭାଗ୍ୟର ଫଳକୁ ଭୋଗ କରିବା। ତେଣୁ ଆପଣଙ୍କର ଭାଗ୍ୟର ଫଳ ମତେ ହିଁ ଭୋଗ କରିବାକୁ ପଡିବ, ଆପଣଙ୍କୁ ହିଁ ଭୋଗ କରିବାକୁ ପଡିବ। ଆପଣ ଯଦି ବନଗମନ କରୁଛନ୍ତି, ଯୁକ୍ତି ଅନୁସାରେ ମୁଁ ମଧ୍ୟ ବନଗମନ କରିବାର ଆଦେଶ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ଶ୍ଲୋକକୁ ଯିବା। ପରବର୍ତ୍ତୀ ଶ୍ଲୋକରେ କଣ ବର୍ଣ୍ଣନା କରାଯାଇଛି ତାକୁ ଦେଖିବା। ରାମଚନ୍ଦ୍ର ସୀତାଙ୍କୁ ନେଇ ବନଗମନ କରୁଛନ୍ତି ଅବା ନାହିଁ, ସୀତା ବନରେ ଖୁସିରେ ରହିବେ ନା କେଉଁଠି ଖୁସିରେ ରହିବେ?
ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ।
ଅନ୍ୱୟ ଅଛି, ପ୍ରାସାଦାଗ୍ରେ ବିମାନୈଃ ବା ବହ୍ୟାୟସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ପ୍ରାସାଦାଗ୍ରେ ପ୍ରାସାଦର ଉପରିଭାଗରେ, ବିମାନୈଃ ବ୍ୟୋମଯାନରେ, ବହ୍ୟାୟସଗତେନ ଆକାଶ ମାର୍ଗରେ ଗମନ କରିବା ଦ୍ୱାରା, ସର୍ବାବସ୍ଥାଗତା ସମସ୍ତ ପ୍ରକାର ଅବସ୍ଥାରେ, ପାଦଛାୟା ପାଦର ଛାୟା ବା ପାଦର ଛାଇ। ଶ୍ଲୋକର ଅର୍ଥକୁ ଦେଖିବା। ପ୍ରାସାଦର ଉପରି ଭାଗରେ ରହିବା ହେଉ ବା ବ୍ୟୋମଯାନରେ ଭ୍ରମଣ କରିବା ହେଉ ଅବା ସାଧନା ବଳରେ ଆକାଶ ମାର୍ଗରେ ବିଚରଣ ହେଉ, ଏଗୁଡ଼ିକ ଅପେକ୍ଷା ଏ ସ୍ଥାନରେ ରହିବା ଅପେକ୍ଷା ପ୍ରତ୍ୟେକ ସମୟରେ ସ୍ୱାମୀଙ୍କ ପାଦକୁ ଆଶ୍ରୟ କରି ରହିବାରେ ବିଶେଷ ମହତ୍ତ୍ୱ ଥାଏ। ପ୍ରାସାଦାଗ୍ରେ ପ୍ରାସାଦ ଯୁକ୍ତ ଅଗ୍ରେ, ବିମାନୈର୍ବା ବିମାନୈଃ ଯୁକ୍ତ ବା, ସର୍ବାବସ୍ଥାଗତା ସର୍ବା ଯୁକ୍ତ ଅବସ୍ଥାଗତା। ସମାସ ଅଛି ଦେଖିବା। ପ୍ରାସାଦାଗ୍ରେ ପ୍ରାସାଦସ୍ୟ ଅଗ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ସର୍ବାବସ୍ଥାଗତା ସର୍ବା ଅବସ୍ଥା କର୍ମଧାରୟ ସମାସ। ପାଦଛାୟା ପାଦୟୋଃ ଛାୟା ଷଷ୍ଠୀ ତତ୍ପୁରୁଷ ସମାସ। କାୟା ଆଉ ଛାୟା। କାୟାର ଅର୍ଥ ଶରୀର, ଛାୟାର ଅର୍ଥ ଆମର ଛାଇ। ଯଦି ପ୍ରଶ୍ନ କରାଯାଏ ଛାଇ କାହାକୁ ଅପେକ୍ଷା କରେ, ତାହେଲେ ନିଶ୍ଚିତ ଉତ୍ତର ଆସିବ କାୟାକୁ ବା ଶରୀରକୁ। ଶରୀରର ଯେପରି ଅଙ୍ଗ ଭଙ୍ଗୀ ରହିବ, ଛାଇର ମଧ୍ୟ ତଦନୁରୂପ ଅଙ୍ଗଭଙ୍ଗୀ ରହିବ। ଏଇ କାୟା ଆଉ ଛାୟା ଏ ଦିଟାଙ୍କର କଥା ବର୍ଣ୍ଣନା କରାଯାଇଛି ରାମ ଆଉ ସୀତାଙ୍କ ଉଦ୍ଦେଶ୍ୟରେ। ରାମଚନ୍ଦ୍ର ଏଠି କାୟା ସଦୃଶ। ଏଠି ରାମଚନ୍ଦ୍ରଙ୍କୁ କାୟା ଭାବରେ ଗ୍ରହଣ କରାଯାଇଛି ଆଉ ଛାଇ ଭାବରେ ସୀତାଙ୍କୁ ଗ୍ରହଣ କରାଯାଇଛି। କେମିତି ନା ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତଃ ଭର୍ତୁ ପାଦ ଛାୟା ବିଶିଷ୍ୟତେ। ଯେମିତି କାୟାର ରୂପକୁ ଛାୟା ଅନୁକରଣ କରିଥାଏ, ତଦନୁରୂପ ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଆପଣ ଯେଉଁଠାରେ ରହିବେ ମୁଁ ତଦନୁରୂପ ସେହିପରି ଅବସ୍ଥାରେ ରହିବା ପାଇଁ ଯୋଗ୍ୟ ଅଟେ। ସେ ପ୍ରାସାଦର ଅଗ୍ରଭାଗରେ ହେଉ ବା ବିମାନରେ ହେଉ, ବୟାୟସ ଅର୍ଥ ଆକାଶ ମାର୍ଗରେ ହେଉ, ଏସବୁ ସ୍ତ୍ରୀ ପାଇଁ ଖୁବ ଲାଳସାଯୁକ୍ତ କାର୍ଯ୍ୟ, ଅର୍ଥାତ୍ ରହିବା ପାଇଁ ସ୍ତ୍ରୀମାନେ ଭଲ ପାଆନ୍ତି। କିନ୍ତୁ ସୀତା ଏଠି କହୁଛନ୍ତି, ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଏସବୁ ମୋ ପାଇଁ ତୁଚ୍ଛ ଅଟେ। ଏଗୁଡ଼ିକ ମୁଁ ଚାହେଁ ନାହିଁ। ସେ ଆକାଶ ମାର୍ଗ ହଉ, ବଡ଼ ବିମାନ ହଉ ବା ପ୍ରାସାଦର ଅଗ୍ରଭାଗରେ ହଉ, ଏଠି ମୁଁ ରହିବା ପାଇଁ ଚାହେଁ ନାହିଁ। ମୁଁ ଚାହେଁ କଣ ନା ପାଦ ଛାୟା ବିଶିଷ୍ୟତେ, ଆପଣଙ୍କର ପାଦର ଛାଇ ସଦୃଶ ମୁଁ ହେବା ପାଇଁ ଚାହେଁ। ଆପଣ ଯୁଆଡେ ଯୁଆଡେ ଯିବେ, ଆପଣ ଯେଉଁ ସ୍ଥାନକୁ ଗମନ କରିବେ, ସେ ସ୍ଥାନକୁ ମୁଁ ଗମନ କରିବି। ଇଏ ହେଉଛି ମୋର ଅଧିକାର।
ଅହಂ ଦୁର୍ଗಂ ଗମିଷ୍ୟାମି ବନಂ ପୁରୁଷବର୍ଜିତମ୍ ନାନାମୃଗଗଣାକୀର୍ଣ୍ଣಂ ଶାର୍ଦୂଳଗଣସେବିତମ୍। ଅହಂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣಂ ଶାର୍ଦୂଳଗଣସେବିତಂ ଦୁର୍ଗಂ ବନಂ ଗମିଷ୍ୟାମି। ଶ୍ଲୋକର ଅର୍ଥକୁ ଦେଖିବା। ବିଭିନ୍ନ ହିଂସ୍ର ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ବ୍ୟାଘ୍ର ସିଂହ ଆଦି ବାସ କରୁଥିବା ବିପଦ ସଂକୁଳ ଦୁର୍ଗମ ଅରଣ୍ୟକୁ ମୁଁ ଗମନ କରିବି। ସନ୍ଧି ଅଛି, ଦେଖିବା। ନାନା ମୃଗ ଗଣାକୀର୍ଣ୍ଣମ୍, ନାନା ମୃଗ ଗଣ ଯୁକ୍ତ ଆକୀର୍ଣ୍ଣମ୍। ସମାସ। ଦୁର୍ଗମಂ ଦୁଃଖେନ ଗମ୍ୟତେ ଅସୌ ଇତି ତମ୍ ଉପପଦ ତତ୍ପୁରୁଷ ସମାସ। ପୁରୁଷବର୍ଜିତମ୍ ପୁରୁଷୈଃ ବର୍ଜିତମ୍ ତୃତୀୟା ତତ୍ପୁରୁଷ ସମାସ।
ଅହಂ ଦୁର୍ଗಂ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣಂ ଶାର୍ଦୂଳଗଣ ସେବିତମ୍। ଦୁର୍ଗ ଶବ୍ଦଟିଏ ଅଛି। ଦୁଃଖେନ ଗମ୍ୟତେ ଅସୌ ଇତି, ଅର୍ଥାତ୍ ଯୋଉଠି କଷ୍ଟରେ ଗମନ କରାଯାଏ, ଖୁସିରେ ଯୋଉଠିକି ଗମନ କରାଯାଏ ତାହା ଦୁର୍ଗ ନୁହେଁ। ଯୋଉଠିକି ଅତ୍ୟନ୍ତ କଷ୍ଟରେ ଦୁଃଖରେ ଗମନ କରାଯାଏ। ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଆପଣ ଯଦି ମତେ ଦୁର୍ଗକୁ ଯିବା ପାଇଁ ଆଦେଶ ଦେବେ, ମୁଁ ମଧ୍ୟ ଦୁର୍ଗରେ ରହିବି, ଦୁର୍ଗକୁ ଗମନ କରିପାରିବି। ଦୁଃଖେନ ଅର୍ଥାତ୍ କଷ୍ଟରେ ମଧ୍ୟ ମୁଁ ଗମନ କରିବି। ଆମେ ବନମ ପୁରୁଷ ବର୍ଜିତମ, ଆଉ ସେ ବନ ଯୋଉ ବନ କି ପୁରୁଷ ବର୍ଜିତ ବନ, ସେ ବନକୁ ମଧ୍ୟ ମୁଁ ଗମନ କରିପାରେ ଯୋଉ ବନରେ କି ପୁରୁଷ ନଥିବେ। ଆଉ କଣ ନା ସେ ବନର ବିଶେଷଣ ଆଉ କଣ ଅଛି ନା ନାନା ମୃଗ ଗଣାକୀର୍ଣ୍ଣମ, ବିଭିନ୍ନ ପ୍ରକାର ମୃଗ ମାନେ ପଶୁ ପକ୍ଷୀ ମାନେ ଯୋଉଠି ରହୁଥାନ୍ତି। ଆଉ ଶାର୍ଦୁଳ ଗଣ ସେବିତମ, ଶାର୍ଦୁଳ ଅର୍ଥ ହିଂସ୍ର ପଶୁ ପକ୍ଷୀ ମାନେ, ଯୋଉଠି ହିଂସ୍ର ପଶୁ ପକ୍ଷୀ ମାନେ ରହୁଛନ୍ତି ସେ ବନରେ ମୁଁ ମଧ୍ୟ ରହିପାରିବି। ସେ ବନଟି କିପରି ହେଇଛି ନା ଏକରେ ଦୁର୍ଗମ, ଦୁଇ ପୁରୁଷ ବର୍ଜିତ, ତିନି ବିଭିନ୍ନ ପ୍ରକାର ହିଂସ୍ର ପଶୁ ମାନଙ୍କ ଦ୍ଵାରା ଯୁକ୍ତ। ଅର୍ଥାତ୍ ଏପରି ବଣରେ ମଧ୍ୟ ମୁଁ ଆପଣଙ୍କ ସହିତ ରହିପାରିବି ଅତ୍ୟନ୍ତ ଖୁସିରେ। ଆପଣ ଯୋଉଠି ରହିବେ ମୁଁ ମଧ୍ୟ ସେଠି ରହିବି। ଇଏ ହଉଛି ମୋର କର୍ତ୍ତବ୍ୟ। ତେଣୁ ଏ କର୍ତ୍ତବ୍ୟରୁ ଆପଣ ମୋତେ ବଞ୍ଚିତ କରନ୍ତୁ ନାହିଁ। ଇଏ ଥିଲା ଯୁକ୍ତି ରାମଚନ୍ଦ୍ରଙ୍କ ନିକଟରେ ମାତା ସୀତାଙ୍କର। ଯୁକ୍ତି ମଧ୍ୟ ଠିକ, ଅକାଟ୍ୟ ଯୁକ୍ତି। ରାମଚନ୍ଦ୍ର ତାକୁ କିପରି ଭାବରେ ଖଣ୍ଡନ କରୁଛନ୍ତି ତାକୁ ଦେଖିବା ପରବର୍ତ୍ତୀ ଶ୍ଲୋକରେ। ଆଗାମୀ କାଳାଂଶରେ ପରବର୍ତ୍ତୀ ଶ୍ଲୋକକୁ ଅଧ୍ୟୟନ କରିବା। ସେ ପର୍ଯ୍ୟନ୍ତ ରହୁଛି, ନମୋ ନମଃ, ପୁନର୍ମିଳାମଃ।